ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ।
ବନ୍ଦଇ ଶାରଳା ମାଗୋ ତୁମ୍ଭ ଶ୍ରୀ ଚରଣେ, ଗାଉଅଛି ପଦମାନ କହିଦେବ ମନେ। ନମଇ ଶାରଳା ମାଗୋ ଶିବଙ୍କ ଘରଣୀ, ଝଙ୍କଡ଼ପୁର ବାସିନୀ ମହିଷା ମର୍ଦିନୀ। ଅମ୍ବିକା କାଳିକା ବେତାଳିକା ତୋର ନାମ, ଦୁର୍ଗା ମହାମାୟୀ ଗୋ ମଙ୍ଗଳା ତୋର ନାମ। ଜୟ ଶ୍ରୀ ମଙ୍ଗଳା ମାଗୋ ତାରା କାତ୍ୟାୟନୀ, ସଙ୍ଗତରେ ରଖିଅଛୁ 64 ଯୋଗିନୀ। ମୁହି ମୂର୍ଖ ପାଣ୍ଡୁ କି ନ ଜାଣଇ କିଛି, କଣ୍ଠରେ ବସିଣ ପଦ କହିଦେବ ବାଛି। ଅର୍ଜୁନ ବୋଲନ୍ତି ତୁମ୍ଭେ ଶୁଣ ଦାଶରଥି, ବୁଝାଇଣ କହ ମୋତେ ମଙ୍ଗଳାଙ୍କ ସ୍ତୁତି। ଶ୍ରୀହରି ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ, ଆଣ୍ଠୁକୁଡ଼ା ରାଜାକୁ ଯେ ଦେଲେ ପୁତ୍ର ଦାନ। ମୋହର ଚରଣେ ତାଙ୍କ ନ ଭଜିଲା ମନ, ତେଣୁ କରି ଆଣ୍ଠୁକୁଡ଼ା ହେଲେ ସବୁ ଜନ। ଏକ ମନ ହୋଇ ଯେଣୁ ନ ଭଜିଲେ ମୋତେ, ତେଣୁ କରି ମଙ୍ଗଳା ଯେ ଗଲେ କତୁରିତେ। ଦିବ୍ୟ ରୂପ ତେଜି ମାଏ ବୃଦ୍ଧା ରୂପ ହେଲେ, ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହଇ, ପନାଜି କତରା ମାଏ ପରିଧାନ କଲେ, କେନ୍ଦୁଜି କଇଥ ଚାର ଘେନିଣ ଚଳିଲେ। ସେଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଥିଲା, ତେଣୁ କରି ବିଜୟୀ କଲେ ତତ୍କ୍ଷଣ। ନଗ୍ରହାଟ ବାଟ ବୁଲି ଡାକ ଯେ ଦିଅନ୍ତି, କେନ୍ଦୁ କେନ୍ଦୁ ଚାର ନିଅ ବୋଲିଣ ବୋଲନ୍ତି। ତାହା ଶୁଣି ନଗ୍ର ଲୋକେ ଆଣ ଗୋ ବୋଲନ୍ତି, ତାଙ୍କ ରୂପ ଦେଖି ଲୋକେ ଛିଛା ଯେ କରନ୍ତି। ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହୁଛି, ଏହାଠାରୁ କେନ୍ଦୁ ଚାର ନ ଘେନିବା କିଛି। କେନ୍ଦୁ ଚାର ତାହାଠାରୁ କେହି ନ କିଣିଲେ, ତାହା ଶୁଣି ମଙ୍ଗଳା ଯେ ବିଜେ କରିଗଲେ। ହାଟ ଦାଣ୍ଡେ ନଗ୍ର ଲୋକେ କେହି ନ କିଣିଲେ, ଏଣୁ କରି ମହାମାୟୀ ବିରସ ହୋଇଲେ।
ପରସାଦ ନେଇ ଶିରରେ ଘେନିଲା। ମଙ୍ଗଳା ସୁମରି କେନ୍ଦୁ ଚାର ଯେ ଭକ୍ଷିଲା। ପୂଜାର ପଦାର୍ଥ ମାନ ନେଲା ଝଟତି। ମଙ୍ଗଳାଙ୍କୁ ସୁମରି ଭକ୍ଷିଲା ତାର ପ୍ରତି। ସେହିଦିନ ଚଣ୍ଡାଳୁଣୀ ଗର୍ଭବାସ ହେଲା। ଦିନ ଗଣୁ ଗଣୁ ତହୁଁ 10 ମାସ ହେଲା। 10 ମାସ 10 ଦିନ ହୋଇଲା କପୁଣ। ପେଟ ବଥାଇଲା ତାର ହୋଇ କିଛି କ୍ଷଣ। କୁଜୁ କୁଜୁ ହୋଇ ଆଉ ନ ପାରଇ ଚାଲି। ମଙ୍ଗଳାଙ୍କୁ ସୁମରି ସେ ବୋଲେ ମରିଗଲି। ରାତ୍ର ପାହି ବେଳ ତହୁଁ 7 ଘଡ଼ି ହେଲା। ଫୁଲ ଫଳି ତାହାର ଯେ ପୁତ୍ର ହିଁ ଜନ୍ମିଲା। ପୁଣି କ୍ଷଣ କରେ ସେହୁ ପାଇଲା ଜ୍ଞାନ। ଏତେ ଦିନ ମଙ୍ଗଳା ଯେ ଦେଲେ ଚକ୍ଷୁଦାନ। ନାହୁଡ଼ି କାଟିଣ ପୁତ୍ର ବସାଇଲେ କୋଳେ। ମୁଖେ ଚୁମ୍ବ ଦେଇ ତହିଁ ଆନନ୍ଦ ହୋଇଲେ। ନଗ୍ର ନର ନାରୀ ମାନେ ସମସ୍ତ ଶୁଣିଲେ। ବୃଦ୍ଧା କାଳେ ପୁତ୍ର ଦାନ ପାଇଲା ବୋଇଲେ। ହେଉ ହେଉ ବୋଲିଣ ବୋଲନ୍ତି ସର୍ବଜନେ। ଆନନ୍ଦ ହୋଇଲେ ଶୁଣି ନଗ୍ର ନାରୀ ମାନେ। 2-4 ଦିନ ଯାନ୍ତେ ନାହୁଡ଼ି ଶୁଖିଲା। ଦିନ ଗଣି ଚଣ୍ଡାଳୁଣୀ କାମତା ସାରିଲା। ହାଟ ଦାଣ୍ଡ ନଗ୍ର ବୁଲି କରୁଥାଇ ଡକା। କଅଁଳା ଛୁଆକୁ ଛାଡ଼ି ଅଇଲି ମୁଁ ଏକା। ଏହା ବୋଲି ଚଣ୍ଡାଳୁଣୀ କ୍ଷଣେ ନ ରହଇ। ପୁତ୍ରର ମୁଖରେ ଆସି ଚୁମ୍ବନ ଦିଅଇ। ଏହି ମତେ 6 ମାସ ବରଷି ଗଲା। ପୁଣି ଗର୍ଭବାସ ଯେ ହୋଇଲା ସେ ତରୁଣୀ। 10 ମାସ 10 ଦିନ ଗର୍ଭ ଯହୁଁ ହେଲା। ପେଟ ବଥାଇଣ ପୁଣି ପୁତ୍ର ଜାତ ହେଲା। ଏହି ରୂପେ 7 ପୁତ୍ର ହୋଇଲା ଜନମ। ଅର୍ଜୁନକୁ ବୁଝାଇ କହନ୍ତି ଭଗବାନ। ପୁଣି ଗର୍ଭବାସ ଯେ ହେଲେ ଚଣ୍ଡାଳୁଣୀ। ଦୁହିତା ଗୋଟିଏ ଜାତ ହୋଇଲା ପୁଣି। 7 ପୁତ୍ରଙ୍କୁ ମୋହର ବିଭା କରାଇବି। ଏତେ ଭାବି ବନ୍ଧୁ ଘର ଖୋଜିଣ ସେ ଗଲା। 7 ଯେ ପୁତ୍ରଙ୍କୁ ତାର ବିଭା କରାଇଲା। ଦୁହିତା ଗୋଟିକୁ ବିଭା କରିଦେଲା ପୁଣ। 7 ପୁତ୍ର 7 ବୋହୂ ଆଣିଲା କଜାଣ। ଅର୍ଜୁନ ଶୁଣିଣ କହନ୍ତି ଯେ ଭଗବାନ। ମଙ୍ଗଳାଙ୍କୁ ସେବି ସେ ପାଇଲା ପୁତ୍ର ଦାନ।
ଦେଖୁଥିବ ଜାଣି। ମୋହର ଆଗରେ କହି ପଟି ଆସି ପୁଣି। ଏହା ଶୁଣି ଚାକର ଯେ ବେଗେ ଚଳିଗଲେ, ଚାଣ୍ଡାଳୁଣୀ ଘରଠାରେ ଜଗିଣ ବସିଲେ। ଏମନ୍ତ ସମୟେ ଶ୍ରୀୟା ଚାଣ୍ଡାଳୁଣୀ ଗଲା, ଅନ୍ନ ପାଣି କିଛି କେଉଁ ଠାରେ ନ ପାଇଲା। ରନ୍ଧନଶାଳାରେ ହାଣ୍ଡି ଭାଙ୍ଗିଲା ଯହୁଁ, ଉପବାସୀ ସମସ୍ତେ ଯେ ରହିଲେ କତହୁଁ। ଏହା ଦେଖି ରାଜଦୂତେ ବେଗେ ଚଳିଗଲେ, ପାଦେ ପଡ଼ି କର ଯୋଡ଼ି ଛାମୁରେ କହିଲେ, ରାନ୍ଧଣା ଚୁଲିରେ ହାଣ୍ଡି ଭାଙ୍ଗିଲେ ଯହୁଁ, ଉପବାସୀ ସମସ୍ତେ ଯେ ରହିଲେ କତହୁଁ। ଚାଣ୍ଡାଳୁଣୀ ଆପଣଙ୍କୁ ବହୁ ନିନ୍ଦା କରି, ତାର ପୁଅ ଝିଅଙ୍କୁ କହିଲା ଏହିପରି, ଆଣ୍ଠୁକୁଡ଼ା ରାଜା ମୁଖ ଯହୁଁ ମୁଁ ଦେଖିଲି, ତେଣୁ କରି ଉପବାସେ ଆଜ ମୁଁ ରହିଲି। ଏହା ବୋଲି ଆପଣଙ୍କୁ ନିନ୍ଦା କଲା ସେହି, ଶୁଣିଥିବା କଥା ପ୍ରଭୁ କହିଲୁ ବୁଝାଇ। ତାହା ଶୁଣି ମହାରାଜା କମ୍ପିଣ ଉଠିଲେ, ତାହାର ଯେ ଗର୍ବ ମୁହିଁ ଭାଙ୍ଗିବି ବୋଇଲେ। ମୋର ଆଜ୍ଞା ମାନି କ୍ଷଣି ଚଳି ଯାଅ, ତାହାର ପୁତ୍ରମାନଙ୍କୁ ହାଣି ଯେ ପକାଅ। ତାହା ଶୁଣି ଦୂତମାନେ ବେଗେ ଚଳିଗଲେ, ତାହାର ସାତ ପୁତ୍ରକୁ ହାଣି ପକାଇଲେ। ସେଦିନରେ ମଙ୍ଗଳାଙ୍କ ପୂଜା ବିଧି ଜାଣି ଖଇ ମୁଆଁ ଆଣିବାକୁ ଯାଇଥିଲେ ପୁଣି। ଲୋକେ ଯେ ବୋଇଲେ ରାଜା ମାଇଲେ ତୋ ବଂଶ, ଖଇ ମୁଆଁ ନେଇଣ ତୁ କରିବୁ ଟିକିସ। ସାତ ପୁତ୍ର ଯାକ ତୋର ହାଣି ପକାଇଲେ, ତୋର ପୁତ୍ର ମୁଣ୍ଡମାନ ଶୂଳେ ବସାଇଲେ। ତାହା ଶୁଣି ଚାଣ୍ଡାଳୁଣୀ କାନ୍ଦ ଗଳ କଲା, ରାଜା ନବରୁ କାନ୍ଦି କାନ୍ଦି ଆସୁଥିଲା। ତାହା ଜାଣି ମଙ୍ଗଳା ଯେ ବିଜେ କରିଗଲେ। ଆସୁଥିଲା ଚାଣ୍ଡାଳୁଣୀ ବାଟରେ ଭେଟିଲେ, ମଙ୍ଗଳା ବୋଲନ୍ତି ତୁଲ କାନ୍ଦୁ କାହିଁ ପାଇଁ, ତୋହର ମନ ବାଞ୍ଛା ଯେ ପୁରାଇବି ମୁହିଁ। ତାହା ଶୁଣି ଚାଣ୍ଡାଳୁଣୀ କାନ୍ଦୁଅଛି ଲୋଟି, ତୁମ୍ଭର ସଞ୍ଚିଲା ମୋର ସାତ ପୁତ୍ର ଗୋଟି। ଅଦୋଷରେ ରାଜା ମୋର ପୁଅକୁ ମାଇଲା, ଶୂଳିଆ ପଦାରେ ଆଣି ଶୂଳି ଦିଆଗଲା। ମାଇ ବୋଲୁଛନ୍ତି ତୁର ବେଗ ହୋଇ ଯା ଯା, ମୁହିଁ ରକ୍ଷା କଲେ ପୁଣି କି କରିବ ରାଜା? ମୋର ସେବା ପୂଜା ତୁହି କରୁଥିବୁ ପୁଣି, ତୋର ବନାଇଲା। ଜୟ ମା ମଙ୍ଗଳା ଗୋ ବୋଲିଣ ବୋଇଲା। ଫୁଲ ଯେ ଚନ୍ଦନ ଦେଇ ପୂଜା ବିଧି କଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା। ଦୁବ ଚାଉଳ ପକାଇ ହୁଳହୁଳି ଦେଲା। ସିଦ୍ଧିମୟୀ ସିଦ୍ଧ କର ବୋଲି ଯେ ବୋଇଲା। ମଙ୍ଗଳା ନାମରେ ଏକ ଗଣ୍ଠି ପକାଇଲା। ଦ୍ୱିତୀୟରେ ମହାମାୟୀ, ତୃତୀୟ ଶୀତଳା, ଚତୁର୍ଥୀ ଦେଲା ଗଣ୍ଠି କହିଣ ହିଙ୍ଗୁଳା, ପଞ୍ଚମରେ ବିରଜା, ଷଷ୍ଠୀ ଭଗବତୀ, ସପ୍ତମୀ ରାଜନନ୍ଦିନୀ, ସିଦ୍ଧ ଯେ ପାର୍ବତୀ, ଅଷ୍ଟମରେ ଅମ୍ବିକା, ନବମୀ କାଳିକା। ଦଶମୀ ବିମଳା ଦେବୀ, ମୁଣ୍ଡ ଯେ ମାଳିକା, ଏକାଦଶୀ ଗଣ୍ଠି ଦେବ ନମୋ ନାରାୟଣୀ, ଦ୍ୱାଦଶୀ ଗଣ୍ଠି ଦେବ ଶିବଙ୍କ ଘରଣୀ, ତ୍ରୟୋଦଶୀ ଗଣ୍ଠି ଦେବ ନାମେ ବରୁଣାଇ, ସନ୍ତୋଷ ଚିତ୍ତରେ ଗଣ୍ଠି ପକାଇଲା ତହିଁ। ମଙ୍ଗଳାକୁ ଛେନା ପଣା ନୈବେଦ୍ୟ ଦେଲା। ଧୂପ ଦୀପ ଦେଇ ତହିଁ ଶଙ୍ଖ ବଜାଇଲା। ସାତ ବୋହୂ ଘେନି ସେବା କରୁଅଛି ଯହିଁ। ଦେଖିଣ ମଙ୍ଗଳା ଯେ ସାନନ୍ଦ ହେଲେ ତହୁଁ, ଉଭା ଯେ ହୋଇଲେ ମାଏ ବିଜେ କରିଗଲେ। ତାର ପୁତ୍ରମାନଙ୍କୁ ଯେ ପ୍ରାଣଦାନ ଦେଲେ। ଉଭା ଯେ ହୋଇଲେ ମାଏ ବିଜେ କରିଗଲେ। ତାର ପୁତ୍ରମାନଙ୍କୁ ଯେ ପ୍ରାଣଦାନ ଦେଲେ। ସେହି ବନ ସେହି ଚିହ୍ନ ତଥା ରୂପବନ୍ତ, କେହି ନ ଜାଣନ୍ତି ପ୍ରାଣୀ ହୋଇଥିଲେ ହତ। କାଠ ପତ୍ର ମାଛ ଶାଗ ଘେନି ନଇଲେ। ଆପଣାର ଘରେ ଆସି ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ହରଷ ହୋଇଲା। ଜନ୍ମ ଅନ୍ଧ ଚକ୍ଷୁଦାନ କିଏ ବା ପାଇଲା। ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲା। ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ। ଉତ୍ତମ ପଦାର୍ଥ ମାନ ଭୋଗ ଦେଇଗଲେ। ସାତ ପୁତ୍ର ଯାକ ତାହା ଆନନ୍ଦେ ଭୁଞ୍ଜିଲେ। ତାହା ଦେଖି ଚଣ୍ଡାଳୁଣୀ ହୋଇଲା ଆନନ୍ଦ। ତାର ପୁତ୍ରମାନେ ଯେ ଖାଇଲେ ମାଂସ ମଦ, ଦେଖିଥିବା ଲୋକମାନେ ତାଟକା ହୋଇଲେ। ହାଣିଥିଲେ ରାଜଦୂତ କେମନ୍ତେ ବଞ୍ଚିଲେ? ତାହା ଦେଖି ରାଜା ଆଗେ କହିଲେ କଦୂତେ, ହାଣିଥିଲୁ ଲୋକମାନେ ବଞ୍ଚିଲେ କେମନ୍ତେ? ତାହା ଶୁଣି ମହାରାଜା ହୋଇଲେ ସ୍ତବଦ। ପୁଣି ଆଜ୍ଞା ଦେଲେ ବୋଧେ ହୋଇ ଗଦଗଦ। ଆସନ୍ତା ମଙ୍ଗଳବାରେ ତାହାକୁ ମାରିବ।
ଚଳିଗଲେ, ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଏଥୁଅନ୍ତେ ଯାହା ହେଲା ଶୁଣ ହେ ଅର୍ଜୁନ। 8 ଦିନେ ପଡ଼ିଲା ମଙ୍ଗଳବାର ପୁଣି, ଏଣେ ଚାଣ୍ଡାଳୁଣୀ ପୂଜା ବିଧି ଆଣି ଗଲା। ହାଟ ବଜାର ବୁଲିଣ ପଦାର୍ଥ କିଣିଲା। ଦୂତମାନେ ଗୁପତରେ ଜଗି ବସିଥିଲେ, ଗଜର ଦାନ୍ତରେ ତାକୁ ପ୍ରହାର ସେ କଲେ। ଥୋକାଏ ମାଂସ କାଟି ବନିଶୀ ଥୋପ କଲେ, ଥୋକାଏ ଶ୍ୱାନ ଶୃଗାଳ ମୁଖରେ ମେଲିଲେ। ଲୋକେ ଯେ ବୋଇଲେ ତାର ପୁତ୍ର ନାଶ ଗଲେ, କିସ କିସ ଲୋଡ଼ା ତୁହି କରୁଛୁ ବୋଇଲେ। ତାହା ଶୁଣି ଚାଣ୍ଡାଳୁଣୀ କାନ୍ଦି ଆସୁଥିଲା, ଯାଉଥିଲେ ମାଏ ତାକୁ ବାଟରେ ଭେଟିଲା। ମଙ୍ଗଳା ବୋଲନ୍ତି ତୋର କାନ୍ଦୁ କାହିଁ ପାଇଁ, ତୋର ପୁତ୍ରମାନଙ୍କୁ ମୁଁ ଦେବଇ ଜିଆଇ। ମୋର ସେବା ଅର୍ଥେ ତୁହି ବେଗ କରି ଯାଅ, ଝିଅ ବୋହୂ ଘେନି ମୋର ସେବା କରୁଥାଅ। ଏତେ ବୋଲି ମଙ୍ଗଳା ଯେ ବିଜେ କରିଗଲେ, ଅସ୍ଥି ମାଂସ ଏକଠାବ କରିଣ ରଖିଲେ। ଫୁଲ ପାଣି ଛିଞ୍ଚିଣ ସେ ଜୀବଦାନ ଦେଲେ, ଘରକୁ ଯେ ଯାଅ ବାବୁ ବୋଲିଣ ବୋଇଲେ। ତାହା ଶୁଣି ପୋଇ ଗଲେ ବେଗେ ବେଗେ ହୋଇ, ମରିଥିଲେ ବୋଲିଣ ଯେ ନ ଜାଣିଲେ କେହି। ତେଣେ ଚାଣ୍ଡାଳୁଣୀ ପୂଜା ବିଧି ସାରିଲା, ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲା। ଜୟ ମା ମଙ୍ଗଳା ବୋଲି ବୋଲିବାର ବେଳେ, ତାର ପୁତ୍ରମାନେ ଯେ ଆସିଲେ ତତ୍କାଳେ। ଚିନି ମୁଆଁ ନବାତ ସାକର ପୁଣି ଖଇ, ଆନନ୍ଦ ହୋଇଲେ ତାର ପୁତ୍ରମାନେ ଖାଇ। ତାହା ଦେଖି ଦୂତମାନେ ବେଗେ ଚଳିଗଲେ, ରାଜାର ଅଗ୍ରତେ ଯାଇ ବେଗେ ଜଣାଇଲେ। ହଣା ହୋଇଥିବା ଲୋକ ବଞ୍ଚିଲେ କପୁଣ, ଏହି କ୍ଷଣି ଆମ୍ଭେ ତାକୁ ଅଇଲୁ ଦେଖିଣ। ଆରେ ଦୂତ ତୁମ୍ଭେମାନେ ଏମନ୍ତ କରିବ, ଆସନ୍ତା ମଙ୍ଗଳବାରେ ତାହାକୁ ହାଣିବ। ଢିଙ୍କିରେ କୁଟିବ ମାଂସ ଶିଳରେ ବାଟିବ, ଏପରି କରିଣ ତାକୁ କୂଅରେ ପୋତିବ। ତାହା ଶୁଣି ଦୂତମାନେ ବେଗେ ଚଳିଗଲେ, ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଏଥୁ ଆନନ୍ଦରେ କିଛି ଦିନ ଗଲା ବହି, ମଙ୍ଗଳାଙ୍କ ପୂଜା ଦିନ ହୋଇଲା କତହି। ଏଣେ ରାଜଦୂତେ ଠାବେ ଠାବେ ରହିଥିଲେ, ତାର ସାତ ପୁତ୍ରଙ୍କୁ ଯେ ଖଡ଼କେ ହାଣିଲେ। ଢିଙ୍କିରେ କୁଟିଲେ ମାଂସ ଶିଳରେ ବାଟିଲେ, ସାତ ଗୋଟି ଗାତ ଖୋଳି ତାହାକୁ ପୋତିଲେ। ତହୁଁ ଆସି ରାଜଦୂତେ ଛାମୁରେ କହିଲେ, ସାତ କୂପେ ସାତ ପୁତ୍ରେ ପୋତିଲୁ ବୋଇଲେ। ତାହା ଶୁଣି ମହାରାଜା ଆନନ୍ଦ ହୋଇଲେ, କେମନ୍ତ ପ୍ରକାରେ ସେହୁ ବଞ୍ଚିବେ ବୋଇଲେ। ପୁତ୍ର ମଲେ ବୋଲି ଚାଣ୍ଡାଳୁଣୀ ନ ଜାଣଇ, ଖଇ ମୁଆଁ ନବାତ ଯେ ବଜାର କିଣଇ। ଏମନ୍ତ ବେଳାରେ ଲୋକେ କହିଲେ କଥୋକେ, ତୋର ସାତ ପୁତ୍ର ରାଜା ପୋତିଲେ କୂପେ। ତାହା ଶୁଣି ଚାଣ୍ଡାଳୁଣୀ କାନ୍ଦି ଆସୁଥିଲା, ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା। ମାଏ ବୋଲୁଛନ୍ତି ତୋର କାନ୍ଦୁ କାହିଁ ପାଇଁ, ଯା ଯା ତୋର ମନ ବାଞ୍ଛା ପୁରାଇବି ମୁହିଁ। ତାହା ଶୁଣି ଚାଣ୍ଡାଳୁଣୀ ବେଗେ ଚଳିଗଲା, ଝିଅ ବୋହୂ ସଙ୍ଗେ ଘେନି ସେବାରେ ବସିଲା। ଏମନ୍ତ ସମୟେ ଯେ ମଙ୍ଗଳା ଚଳିଗଲେ, ତାର ପୁତ୍ରମାନଙ୍କୁ ଯେ କୂପରୁ ଡାକିଲେ। କାହିଁ ପାଇଁ ତୁମ୍ଭେମାନେ ବସିଛ କୂପରେ, ତୁମ୍ଭ ମାତା ପୁତ୍ର ବୋଲି କାନ୍ଦୁଅଛି ଘରେ। ଡାକ ଶୁଣି ସମସ୍ତେ ଅଇଲେ ଯେ ଝାମତେ, କେହି ନ ଜାଣନ୍ତି ପ୍ରାଣ ହୋଇଥିଲୁ ହତ। ମାଛ ଶାଗ କାଠ ପତ୍ର ଘେନିଣ ଚଳିଲେ, ଚାଣ୍ଡାଳୁଣୀ ଆନନ୍ଦ ହୋଇଲା, ବେଗ ବେଗ କରି ପୂଜା ବିଧି ହିଁ ସାରିଲା। ତାର ପୁତ୍ରମାନଙ୍କୁ ଯେ ପ୍ରସାଦ ହିଁ ଦେଲା। ଆନନ୍ଦ ହୋଇଣ ସର୍ବେ ଭୁଞ୍ଜିଣ ବସିଲେ। ଦେଖୁଥିଲେ ଦୂତମାନେ ରାଜାଙ୍କୁ କହିଲେ, ଉପରେ ପତିବା ଲୋକ କେମନ୍ତେ ବଞ୍ଚିଲେ? ତାହା ଶୁଣି ମହାରାଜା ବହୁ କୋପ କଲେ। ଆସନ୍ତା ମଙ୍ଗଳବାରେ ହାଣିବ ବୋଇଲେ। ତୁଳାର ପ୍ରାୟକ କରି ତାହାକୁ କାଟିବ, ତୁଳା ପରି କରି ମାଂସ ଧୂଳିରେ ଫିଙ୍ଗିବ। ଆଜ୍ଞା ପାଇ ଦୂତମାନେ ବେଗେ ଚଳିଗଲେ, ଯେ ଯାହାର ଗୃହେ ଯାଇ ପ୍ରବେଶ ହୋଇଲେ। ଏଥୁ ଅନନ୍ତରେ ସପ୍ତାହେକ ଗତ ହେଲା, ମଙ୍ଗଳାଙ୍କ ପୂଜା ଦିନ ପ୍ରବେଶ ହୋଇଲା। ସେଦିନରେ ଚାଣ୍ଡାଳୁଣୀ ପ୍ରଭାତ ଉଠିଲା, ଏକ ବନ ଗାଈର ଗୋବର ଯେ ଆଣିଲା, ଶୌଚ କରିଣ ଘର ବାହାର ଲିପିଲା, ଖଇ ମୁଆଁ କିଣିବାକୁ ବଜାରକୁ ଗଲା। ଏଣେ ରାଜଦୂତେ ତାର ପୁତ୍ରଙ୍କୁ ହାଣିଲେ, ତୁଳା ପ୍ରାୟ କରି ମାଂସ ଧୂଳିରେ ଫିଙ୍ଗିଲେ। ପୁତ୍ରମାନେ ବୋଲି ଚାଣ୍ଡାଳୁଣୀ ନ ଜାଣଇ, ପୂଜାର ଦରବମାନ ବଜାରୁ କିଣଇ। ଲୋକେ ଯେ ବୋଲନ୍ତି ତୁଲ ଶୁଣ ଚାଣ୍ଡାଳୁଣୀ। ଏହା ଶୁଣି ଚାଣ୍ଡାଳୁଣୀ କାନ୍ଦି ଆସୁଥିଲା। ଆସୁଥିଲେ ମାଇ ତାଙ୍କୁ ବାଟରେ ଭେଟିଲା। ମଙ୍ଗଳା ବୋଇଲେ, ତୁଲ କାନ୍ଦୁ କାହିଁ ପାଇଁ? ମୋହର ସେବାରେ ତୁହି ବସିଥାଅ ଯାଇ। ତାହା ଶୁଣି ଚାଣ୍ଡାଳୁଣୀ ବେଗେ ଚଳିଗଲା, ଝିଅ ବୋହୂ ସଙ୍ଗେ ଘେନି ପୂଜାରେ ବସିଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ, ଉତ୍ତମ ପଦାର୍ଥ ଦେଇ ବିନୟ କହଇ, ଚାଣ୍ଡାଳୁଣୀ ହୀନ ଜାତି, ଜାତି ମୋର କେଳା, କିଞ୍ଚିତେ ଭକତି ମୋର ଘେନ ମା ମଙ୍ଗଳା। ଭକ୍ତି ବଳ ଦେଖିଣ ମଙ୍ଗଳା ବିଜେ କଲେ, ତାର ପୁତ୍ରମାନଙ୍କୁ ଜୀବଦାନ ଦେଲେ। ସେହି ରୂପ ସେହି ଚିହ୍ନ ସେହି ରୂପ ରେଖ, କେହି ନ ଜାଣନ୍ତି ପ୍ରାଣୀ ହୋଇଛନ୍ତି ହତ। ମାଛ ଶାଗ କାଠ ପତ୍ର ଘେନି ନଇଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚାଣ୍ଡାଳୁଣୀ ଆନନ୍ଦ ହୋଇଲା, ଫୁଲ ପ୍ରସାଦ ତାର ପୁତ୍ର ମୁଣ୍ଡେ ଦେଲା। ମାଂସ ମଦ ଭୁଞ୍ଜିଣ ସେ ଆନନ୍ଦ ହୋଇଲେ। ଦେଖି ଯାଇ ରାଜଦୂତେ ରାଜାଙ୍କୁ କହିଲେ। ତାହା ଶୁଣି ମହାରାଜା ସ୍ତବ୍ଧ ଯେ ହେଲେ, କୌଣସି ପ୍ରକାରେ ତାଙ୍କୁ ବଧି ନ ପାରିଲେ। ବୁଦ୍ଧି ନ ସ୍ଫୁରଇ ଅହନିଶି ଚିନ୍ତା କଲେ, ଆରେ ଦୂତମାନେ ତୁମେ ଏମନ୍ତ ଯେ କର, ଯତନ କରିଣ ଯେ ନିର୍ମାଣ ଯୋଉ ଘର, ଆସନ୍ତା ମଙ୍ଗଳବାରେ ତାହାଙ୍କୁ ହାଣିବ, ଯତନ କରିଣ ଯୋଉ ଘରରେ ଭରିବ, ଯୋଉ କବାଟ କିଣିଣ ବନ୍ଦ ଯେ କରିବ, ନିର୍ବନ୍ଧ କରିଣ ତହିଁ ଅଗ୍ନି ଲଗାଇବ। ଆଜ୍ଞା ପାଇ ଦୂତମାନେ ବେଗେ ଚଳିଗଲେ, ଯତନ କରିଣ ଯୋଉ ଘର ବନାଇଲେ। ଏଥୁ ଅନନ୍ତରେ କେତେ ଦିନ ଗଲା ତହିଁ, ମଙ୍ଗଳାଙ୍କ ପୂଜା ଦିନ ହୋଇଲା ଗତହିଁ। ସେଦିନରେ ଚାଣ୍ଡାଳୁଣୀ ପ୍ରଭାତ ଉଠିଲା, ପୂର୍ବ ପରକାରେ ଘର ବାହାର ଲିପିଲା, ସ୍ନାନ କରିଣ କହିଲା। ଏଣେ ଦୂତମାନେ ତାର ସାତ ପୁତ୍ର ହାଣି ଜଉକରେ ଭରି ଅଗ୍ନି ଲଗାଇଲେ ପୁଣି। ପୁତ୍ର ମଲେ ବୋଲି ଚାଣ୍ଡାଳୁଣୀ ନ ଜାଣଇ, ପୂଜା ବିଧି ମାନେ ସେ ଯେ ଖୋଜିଣ ଆଣଇ। ଲୋକେ ଯେ ବୋଇଲେ, ତୁଲ ଶୁଣ ଚାଣ୍ଡାଳୁଣୀ, ତୋର ପୁତ୍ରମାନେ ରାଜା ମାଇଲେ ପୁଣି, ଯୋଉ ଘରେ ପୁରାଇଣ ଅଗ୍ନି ଲଗାଇଲେ, କିସ କିସ ଲୋଡ଼ା ତୁହି କରୁଅଛୁ ଭଲେ। ତାହା ଶୁଣି ଚାଣ୍ଡାଳୁଣୀ ବିକଳ ହୋଇଲା, ଅଗାଧ ସମୁଦ୍ରେ ମୋର ଭେଳା ଯେ ବୁଡ଼ିଲା। ଆରେ ଆରେ।
ଦଶା ବାବୁ ମତେ ଯେ ବିହିଲ। ଚାଣ୍ଡାଳୁଣୀ ଏହିପରି କାନ୍ଦି ଆସୁଥିଲା। ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା। ମଙ୍ଗଳା ବୋଲନ୍ତି ତୁର କାନ୍ଦୁ କାହିଁ ପାଇଁ, ଯା ଯା ତୋର ପୁତ୍ରଙ୍କୁ ମୁଁ ଦେବଇ ଜିଆଇ। ତାହା ଶୁଣି ଚାଣ୍ଡାଳୁଣୀ ବେଗେ ଚଳିଗଲା, ଆପଣାର ଘରେ ଯାଇ ପ୍ରବେଶ ହୋଇଲା। ପୂର୍ବ ପରକାରେ ପୂଜା ବିଧି ଯେ ଭିଆଇ, ଗଙ୍ଗା ଜଳ ଛିଞ୍ଚି ତହିଁ ବସିଲେ ଯାଇ। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଅପୂର୍ବ ପଦାର୍ଥ ମାନ ସବୁ ସମର୍ପିଲା। ଛେଳି ଯେ କୁକୁଡ଼ା ତହିଁ ବଳିଦାନ ଦେଇ, ଶଙ୍ଖ ହୁଳହୁଳି ଦେଇ ବିନୟେ ବୋଲଇ। ଏମନ୍ତ ସମୟେ ତାର ସାତ ପୁତ୍ର ଗୋଟି, ପୂର୍ବରୁ ଅଧିକ କରି ରୂପରେ ଖଦିସି। କେତେ ବଡ଼ ଅଗ୍ନିରେ ନୋହିଲେ ପ୍ରାଣନାଶ, ଦେଖିଣ ମଙ୍ଗଳା ହୋଇଲେ ହସ ହସ। ଦିହୁଡ଼ି ପରାଏ ଅଗ୍ନି ଜଳୁଅଛି ଯହୁଁ, ଲୋକଲୋଚନକୁ ଭୟ ଦିଶୁଅଛି ତହୁଁ। ଯାଉ ଘର ପାଶେ ଯାଇ ମଙ୍ଗଳା ଡାକିଲେ, ଘରକୁ ଯେ ଯାଅ ବାବୁ ବୋଲିଣ ବୋଇଲେ। ଶୁଣି ପୁତ୍ର ଆସନ୍ତି ଯେ ତର ତର ହୋଇ, ଯାଉ ଘର ଅଗ୍ନି ତାକୁ ଶୀତଳ ଲାଗଇ। ମାଛ ଶାଗ କାଠ ପତ୍ର ଘେନିଣ ଅଇଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚାଣ୍ଡାଳୁଣୀ ଆନନ୍ଦ ହୋଇଲା, ବେଗ ବେଗ କରି ପୂଜା ବିଧି ଯେ ସାରିଲା। ପୂଜା ସାରି ଚାଣ୍ଡାଳୁଣୀ ଦଣ୍ଡବତ କଲା, ଫୁଲ ପରସାଦ ନେଇ ପୁତ୍ର ତୁଣ୍ଡେ ଦେଲା। ଖଇ ମୁଆନ ବାତସା କର ଚିନି ଖଇ, ଆନନ୍ଦ ହୋଇଣ ତାରି ପୁତ୍ରମାନେ ଖାଇ। ଛେଳି ଯେ କୁକୁଡ଼ା ବଳି ଦାନ ଦେଇଥିଲେ, ମାଂସ ମଦ ଖାଇଣ ଯେ ଆନନ୍ଦ ହୋଇଲେ। ତାହା ଦେଖି ରାଜଦୂତେ ବେଗେ ଚଳିଗଲେ, ରାଜାର ଅଗ୍ରତେ ଯାଇ ବାରତା କହିଲେ। ପାଦେ ପଡ଼ି କର ଯୋଡ଼ି ଜଣାଇଲେ ଦୂତ, ଯାଉ ଘରେ ମଲା ଲୋକ ଆସିଲେ ତୁରିତ। ତାହା ଶୁଣି ମହାରାଜା ବିସ୍ମୟ ହୋଇଲେ, ଆପଣା ଆପଣା ମନେ ମନେ ଚିନ୍ତା କଲେ। ବାଇକି ବାତୁଳ ମୋର ବୁଦ୍ଧି ହେଲା ହୀନ, ପାପ ପୁଣ୍ୟ ବିଚାର ନ କଲା ମୋର ମନ। ବୁଦ୍ଧିମନ୍ତ ଥିଲେ ମୁଁ କି ଏମନ୍ତ କରନ୍ତି, ଏହି ରୂପେ ଧରି ମୁହିଁ ବାଳକ ନ ବଞ୍ଚି। ପୁଣ୍ୟ କଲା ଲୋକମାନେ ସ୍ୱର୍ଗରେ ବସନ୍ତି, ପାପ କଲା ଲୋକମାନେ ନରକେ ପଡ଼ନ୍ତି। ଏତେ ଭାବି ମହାରାଜା ଆପଣେ ଉଠିଲା, ଚାକରମାନଙ୍କୁ ଡାକି ବଚନ ବୋଇଲା। ଚାଲ ଚାଣ୍ଡାଳୁଣୀ ଘର ଯିବା ବେଗ ହୋଇ, ତାହାର ସଙ୍ଗରେ ମିତ୍ର ହୋଇ ବଇ ମୁହିଁ। କେବଳ ଦେବତା ପୂଜା କରୁଅଛି ସେହି, ତାହା ପଦେ ଆମ୍ଭେ ପୂଜା କରିବା ଯାଇ। ଏତେ ବୋଲି ମହାରାଜା ବିଜେ କରିଗଲେ, ଚାଣ୍ଡାଳୁଣୀ ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚାଣ୍ଡାଳୁଣୀ ପାଦରେ ପଡ଼ିଲା, ଉଠି କର ପତ୍ର ଯୋଡ଼ି ଛାମୁରେ କହିଲା, କି ନିମନ୍ତେ ମହାରାଜା ବିଜୟ ହୋଇଲା? ଆଚମ୍ବିତ ହୋଇ ମତେ ତାଟକା ଲାଗିଲା। ରାଜା ବୋଲୁଛନ୍ତି ତୋର ଶୁଣ ଚାଣ୍ଡାଳୁଣୀ, ତୋହର ସଙ୍ଗରେ ମିତ୍ର ହୋଇବଇ ପୁଣି। ବହୁତ ପ୍ରକାରେ ଶାସ୍ତି ଦେଲି ଯେ ତୁମ୍ଭଙ୍କୁ, ଆସିଅଛୁ ଦୋଷାଦୋଷ କ୍ଷମା ମାଗିବାକୁ। କେଉଁ ଦେବତାର ପୂଜା କରୁଅଛ ତୁମ୍ଭେ? ଆମ୍ଭ ରାଣୀ ପୂଜା ଯେ କରିବ ତୁମ୍ଭ ସଙ୍ଗେ। ରାଜ୍ୟ ନର ନାରୀମାନେ ସମସ୍ତେ ଆସିବେ, ତୁମ୍ଭର ଦୁଆରେ ଆସି ପୂଜା ଯେ କରିବେ। ଚାଣ୍ଡାଳୁଣୀ ବୋଲୁଅଛି ଆହେ ମହାରାଜା, ଛେଳି ଯେ କୁକୁଡ଼ା ଆମ୍ଭ ମଙ୍ଗଳାଙ୍କ ପୂଜା।
ପାଇବ, ତେବେ ତୁମ୍ଭ ସଙ୍ଗେ ମିତ୍ର ହୋଇବଇ ମୁହିଁ, ନୋହିଲେ ମୋ ପ୍ରୟୋଜନ ଏଥି କିଛି ନାହିଁ। ତାହା ଶୁଣି ମହାରାଜା ସନମତ କଲା, ଚାଣ୍ଡାଳୁଣୀ ସଙ୍ଗତରେ ମୈତ୍ର ହୋଇଲା। ଶ୍ରୀକୃଷ୍ଣ ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ, ଚାଣ୍ଡାଳୁଣୀ ସଙ୍ଗେ ମିତ୍ର ହେଲେ ରାଜନ। ଏଥୁ ଅନନ୍ତରେ କିଛି ଦିନ ଗତ ହେଲା, ମଙ୍ଗଳାଙ୍କ ପୂଜା ଦିନ ପ୍ରବେଶ ହୋଇଲା। ସେଦିନ କି ଚାଣ୍ଡାଳୁଣୀ ପ୍ରଭାତ ଉଠିଲା, ଏକ ବନ ଗାଈର ସେ ଗୋବର ଆଣିଲା, ଉତ୍ତମ କରିଣ ଘର ଦୁଆର ଲିପିଲା, ଖଇ ମୁଆଁ ଆଣିବାକୁ ବଜାରକୁ ଗଲା। ସେଦିନରେ ମହାରାଜା ପ୍ରଭାତ ଉଠିଲେ, ଡେଙ୍ଗୁରା ପିଟାଇଣ ଡାକ ଦିଆଇଲେ। ଆଜି ନଗ୍ନ ନାରୀମାନେ ସମସ୍ତେ ଯେ ଯିବ, ଚାଣ୍ଡାଳୁଣୀ ଦ୍ୱାରେ ଯାଇ ମଙ୍ଗଳା ସେବିବ। ଏହା ବୋଲି ଦୂତମାନେ ଡାକ ଯେ ଦିଅନ୍ତି, ନ ଜାଣିଲା ଲୋକଙ୍କୁ ଯେ ବୁଝାଇ କୁହନ୍ତି। ତାହା ଶୁଣି ନଗ୍ନ ନାରୀ ଗଲେ ସମସ୍ତ, ଚାଣ୍ଡାଳୁଣୀ ଦ୍ୱାରେ ଯାଇ ହେଲେ ଉପସ୍ଥିତ। ପାଦେ ଗତି କରି ରାଣୀ ବିଜେ କରି ଗଲେ, ଚଣ୍ଡାଳୁଣୀ ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ସେହି ଚାଣ୍ଡାଳୁଣୀ ବଜାରକୁ ଯାଇଥିଲା, ଆପଣା ଗୃହରେ ଆସି ପ୍ରବେଶ ହୋଇଲା। ବେଦୀର ଉପରେ ଏକ ଘଟ ଯେ ବସାଇ, ଗଙ୍ଗା ଜଳ ଛିଞ୍ଚି ପାଶେ ବସିଲେ ଯାଇ। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ, ଜୟ ମା ମଙ୍ଗଳା ବୋଲି ବିନୟ କହଇ। ରାଜନର ନାରୀ କର ପତ୍ର ଯେ ଯୋଡ଼ିଲେ, ଜୟ ମା ମଙ୍ଗଳା ବୋଲି ଉଚ୍ଚେ ଡାକ ଦେଲେ। ଶଙ୍ଖ ହୁଳହୁଳି ଦିଅନ୍ତି ଚାଣ୍ଡାଳୁଣୀ ଗୃହେ, ମୁଖର ଶବଦ ଯେ ଶୁଭଇ ଗହ ଗହ। ହେମନ୍ତ ପ୍ରକାରେ ପୂଜା ବିଧି ସାରିଲେ, ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲେ। ରାଜା ରାଣୀ ନଗ୍ର ଲୋକେ ପୂଜା ଯେ ସାରିଲେ, ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ। ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲେ, ମଙ୍ଗଳା ସୁମରି କିନ୍ତୁ ଚାର ହିଁ ଖାଇଲେ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ହେ ଅର୍ଜୁନ, ମଦ ମାଂସ ଭୁଞ୍ଜିବାକୁ ବସିଲେ ରାଜନ। ତାହା ଦେଖି ମଙ୍ଗଳା ଯେ ଆନନ୍ଦ ହୋଇଲେ, ରାଜାର ଭକତି ଦେଖି ପ୍ରସନ୍ନ ହୋଇଲେ। ମଦ ମାଂସ ଭୁଞ୍ଜି ରାଜା ବସିଲେ ଯହୁଁ, ଦେଖୁ ଦେଖୁ ମଦ ଦୁଧ ପାଲଟିଲା ତହୁଁ।
ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।